ଭାଇମାନଙ୍କୁ ସର୍ବପ୍ରଥମେ ମୋର ବନାଞ୍ଚଳ ତରଫରୁ ନମସ୍କାର ଜଣାଉଛି। ସିରିଗୁଡ଼ା ସେକ୍ସନ ତରଫରୁ ଆଜି ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆମେ ଏଠି ଅନୁଷ୍ଠିତ କରିଛୁ, ସେଥିରେ ସମସ୍ତଙ୍କ ଯୋଗଦାନ ଅଛି। ଆମ ବନ ବିଭାଗର ମୁଖ୍ୟତଃ ସିରିଗୁଡ଼ା ସେକ୍ସନର ସମସ୍ତ ଷ୍ଟାଫ୍ ଏବଂ ଆମ ପାଖରେ ଉପସ୍ଥିତ ଥିବା ଆମର ମିଶ୍ର ବାବୁ, ତା ସହିତ ଅନ୍ୟାନ୍ୟ ସ୍କ୍ୱାଡ୍ ପିଲାମାନେ ଏବଂ ଯେଉଁ ଟିମ୍ ମାନେ ଆପଣମାନେ ଆମକୁ ସହଯୋଗ କରିଛନ୍ତି ଏଇଭଳି ଏକ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବା ପାଇଁ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଗତ କିଛି ଦିନ ହେବ ଜଙ୍ଗଲ ସୁରକ୍ଷା ଦିଗରେ ବନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ବେଳେ ବର୍ତ୍ତମାନ ଖରାଦିନ ଆସୁଥିବାରୁ ଜଙ୍ଗଲରେ ନିଆଁ ଲାଗିବା ଯଥେଷ୍ଟ ସମ୍ଭାବନା ରହିଛି। ଗୁଡ଼ାରୀ ରେଞ୍ଜର ସିରିଗୁଡ଼ା ସେକ୍ସନ ଶ୍ରୀରାମରାଜୁ ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟକୁ ଆସିଥିବା ଖେଳାଳି ଓ ଖେଳ ଦେଖିବାକୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସଚେତନ କରାଯାଇଛି। ରେଞ୍ଜର ଦିଲୀପ କୁମାର ପଟ୍ଟନାୟକ, ଡେପୁଟି ରେଞ୍ଜର ଗଙ୍ଗାଧର ମିଶ୍ର, ବନପାଳ ରାମେଶ୍ୱର ସାହୁ, ବିଭାଗର ବନରକ୍ଷୀ ସୀମାଞ୍ଚଳ ପଟ୍ଟନାୟକ, କଳ୍ପନା ନାୟକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ବିଭାଗର ଅଗ୍ନି ନିରୋଧୀ ଟିମ୍ ସାମିଲ ଥିଲେ। କାର୍ଯ୍ୟକ୍ରମର ଶେଷରେ ବିଜେତା ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଶ୍ରୀ ମିଶ୍ର କହିଥିଲେ।
ମୁଁ ଦିଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ଗୁଡ଼ାରୀ ବନାଞ୍ଚଳ। ଆଜି ଆମର ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଯେଉଁ ବନାଗ୍ନି ନିରାକରଣ ଏବଂ ତାର ପ୍ରତିକାର ନିମନ୍ତେ ଶ୍ରୀରାମରାଜୁ ଗାଁରେ, ସିରିଗୁଡ଼ା ସେକ୍ସନର ଶ୍ରୀରାମରାଜୁ ଗାଁରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 8ଟା ଟିମ୍ ଭାଗ ନେଇଥିଲେ। 8ଟା ଟିମ୍ ଭିତରୁ ଶ୍ରୀରାମରାଜୁ ଚମ୍ପିଆନ୍ ହେଇଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।